ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋରଦାର ହେବାରେ ଲାଗିଛି। ଆଉ ଆଜି ସବୁଠୁ ଏକ ରୋଚକ ଜିନିଷ ଦେଖିବାକୁ ମିଳିଛି, ନିଆରା ପ୍ରଚାର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆର 15 ନମ୍ବର ୱାର୍ଡ଼ରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ସହରର 15 ନମ୍ବର ୱାର୍ଡ଼ରେ। ଆଉ ଏଠି ବିଜୁ ଜନତା ଦଳ ଯିଏ ବିଧାନସଭା ପ୍ରାର୍ଥୀ ରହିଛନ୍ତି ଯୋଗେଶ ସିଂ, ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ତାଙ୍କ ଯେ ପତ୍ନୀ ରହିଛନ୍ତି ଶ୍ରଦ୍ଧାଞ୍ଜଳି ସିଂ। ବର୍ତ୍ତମାନ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି, ତାଙ୍କ ସମର୍ଥକମାନେ ରହିଛନ୍ତି, ସେମାନେ 15 ନମ୍ବର ୱାର୍ଡ଼କୁ ଆସୁଛନ୍ତି ଏବଂ ସେଠି ଯାଇକି ସିଧାସଳଖ ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବୁ କନକ ନ୍ୟୁଜ୍କୁ। ତ ନିହାତି ଭାବରେ ଆମେ ଯଦି କହିବା, ଆଜି ଆପଣ ଭୋଟ ଭିକ୍ଷା କରୁଛନ୍ତି, କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିକି ଭୋଟ ମାଗୁଛନ୍ତି ଯୋଗେଶ ବାବୁଙ୍କ ପାଇଁ?
ମୁଁ ତାଙ୍କ ୱାଇଫ୍ ହିସାବରେ ଆଜି ଭୋଟ ଭିକ୍ଷା କରିବାକୁ ଆସିଛି ସମସ୍ତଙ୍କୁ। ଯେହେତୁ ଆମେ ଆର ଥର ବହୁତ କମ୍ ଭୋଟରେ ହାରି ଯାଇଥିଲେ, ତ ଏଥର ମାହୋଲ ତ ଭଲ ଅଛି, ସମସ୍ତେ ସ୍ୱାଗତ କରୁଛନ୍ତି ଆମକୁ। ତ ସେଇ ହିସାବରେ ଆମେ ସୁନ୍ଦରଗଡ଼ର ବହୁତ ବିକାଶ ଆଉ ସୁନ୍ଦରଗଡ଼କୁ ଆଉ ସୁନ୍ଦର କରିବା ପାଇଁ ସେଇ ମୁଦ୍ଦା ନେଇକି ଆମେ ଭୋଟ।
ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି? ଲୋକମାନେ କ'ଣ କହୁଛନ୍ତି, କ'ଣ ତାଙ୍କ ଦାବି ଜଣାଉଛନ୍ତି ନା କେମିତି ସମର୍ଥନ କରୁଛନ୍ତି, କ'ଣ କହୁଛନ୍ତି ଲୋକେ?
ଲୋକମାନେ ତ ବହୁତ ସମର୍ଥନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ତ ଆମେ ଆଉ ଟିକେ ମାନେ ସମସ୍ତେ ଲାଗି ପଡ଼ିକରି ଏଥର ତାଙ୍କୁ ଜିତେଇବୁ, ଯେମିତି ସୁନ୍ଦରଗଡ଼କୁ ମାନେ ନବୀନ ପଟ୍ଟନାୟକଙ୍କର ସବୁ ପ୍ରୋଜେକ୍ଟକୁ ଏଠି ଟାଣିକି ଆଣିବୁ, ସେଇ ଉଦ୍ଦେଶ୍ୟରେ ଆମେ।
ମ୍ୟାଡ଼ାମ୍, କେତେ ଆଶାବାଦୀ ଅଛନ୍ତି ଯୋଗେଶ ବାବୁ ଏଥର ବିଜୟୀ ହେବେ ବୋଲି?
ଆଶାବାଦୀ ତ ବହୁତ ଅଛୁ ଆମେ।
ତ ନିହାତି ଭାବରେ ଏମିତି ଆଲୋଚନା କରୁଥିଲେ ଶ୍ରଦ୍ଧାଞ୍ଜଳି ଏ ମ୍ୟାଡ଼ାମଙ୍କ ସହିତ। ସେ ମଧ୍ୟ ଯାହା କହିଛନ୍ତି କି ନିହାତି ଭାବରେ ଏଥର ବିଜୁ ଜନତା ଦଳ ଗୋଟେ ଇତିହାସ ରଚିବ ସୁନ୍ଦରଗଡ଼ରେ। ଯେଭଳି ଭାବରେ କର୍ମୀମାନେ ଅଛନ୍ତି, ଆଲୋଚନା କରିବା ଯେଉଁ ଟାଉନ ସଭାପତି ରହିଛନ୍ତି। ସାର୍, ବର୍ତ୍ତମାନ ଆପଣ ପ୍ରଚାରରେ ବାହାରିଛନ୍ତି ସମର୍ଥକଙ୍କ ସହିତ, କେମିତି ଦେଖୁଛନ୍ତି ଯେଉଁ ଜନସମର୍ଥନ କେମିତି ଦେଖିବାକୁ ମିଳୁଛି ବର୍ତ୍ତମାନ?
ଏ 2024ରେ ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣ ମନ ବଳାଇ ସାରିଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଦେଖିବା ପାଇଁ ଓଡ଼ିଶାବାସୀ, ଏଥିରେ ଆମେ ସୁନ୍ଦରଗଡ଼ବାସୀ ଆମେ ସମସ୍ତେ ସହଯୋଗ କରୁଛୁ। ଆମର ଡକ୍ଟର ଦିଲ୍ଲୀପ ତିର୍କୀ ଯିଏକି ଲୋକସଭା ପ୍ରାର୍ଥୀ ଏବଂ ଶ୍ରୀ ଯୋଗେଶ କୁମାର ସିଂ ଯିଏ ବିଧାନସଭା ପ୍ରାର୍ଥୀ, ଆମେ ଜନସାଧାରଣ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ସମସ୍ତେ ଏଥର ଯୋଡ଼ା ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବୁ ଏବଂ ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ର ବିକାଶକୁ ସାମିଲ କରିବୁ।
ସାର୍, ନିହାତି ଭାବରେ ଆଜି ଯଦି କହିବେ ତାହେଲେ ଯୋଗେଶଙ୍କ ପାଇଁ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଏଠି ଶ୍ରଦ୍ଧାଞ୍ଜଳି ସିଂ, ସେ ଯାଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଦୀର୍ଘ ଦିନ 2ରୁ 3 ଦିନ ହେଇଗଲା ଆରମ୍ଭ କରିଛନ୍ତି ତାଙ୍କର ଭୋଟ ଭିକ୍ଷା କାର୍ଯ୍ୟ।
ଆପଣ ଦେଖୁଛନ୍ତି, ଏଡ଼େ ବଡ଼ କନଷ୍ଟିଚୁଏନ୍ସିକୁ ଜଣେ ଲୋକ ମାନେ ଏକୁଟିଆ ବୁଲିବା ଅସମ୍ଭବ। ସ୍ୱାମୀ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ସହଧର୍ମିଣୀ ହିସାବରେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ବି ଜନସାଧାରଣଙ୍କ ସହିତ ମିଶି ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଜନସାଧାରଣଙ୍କ ସହିତ ସୁଖ ଦୁଃଖ ବୁଝୁଛନ୍ତି।
ସାର୍, କେତେ ଆଶାୟୀ ଅଛନ୍ତି ଆପଣମାନେ, ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, କେତେ ଆଶାୟୀ ରହିଛନ୍ତି ଏଥର ବିଜୁ ଜନତା ଦଳ ପ୍ରଥମ ଥର କରିକି ଖାତା ଖୋଲିବ ସୁନ୍ଦରଗଡ଼ ବିଧାନସଭାରେ?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଇତିହାସ ହେବ ଏବଂ ଯେଉଁ ଦୀର୍ଘ 25 ବର୍ଷ ଶାସନରେ ସୁନ୍ଦରଗଡ଼ବାସୀ ନବୀନ ବାବୁଙ୍କୁ ସିଧାସଳଖ ସହଯୋଗ କରିପାରିନାହାନ୍ତି, ଏଇଟା ଗୋଟେ ସୁଯୋଗ। ଯେଉଁ ଯୋଜନା ସବୁ ହକି ପାଇଁ ଯେତିକି ସୁନ୍ଦରଗଡ଼ ପାଇଁ, ସୁନ୍ଦରଗଡ଼କୁ ବିକାଶର ଲାଇଟ୍ ହାଉସ୍ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ହାତମୁଠାକୁ ଏଥର ସୁନ୍ଦରଗଡ଼ବାସୀ ଟାଣ କରିବେ।
କର୍ମୀମାନେ ଅଛନ୍ତି ଏବଂ ଯେଉଁ ତାଙ୍କଠୁ ସିଧାସଳଖ ପଚାରିବା, କ'ଣ କହୁଛନ୍ତି, ପ୍ରଚାର କରିବାକୁ ବାହାରିଛନ୍ତି, କେମିତି ଦେଖୁଛନ୍ତି ମାହୋଲ ବର୍ତ୍ତମାନ, ଲୋକ ସମର୍ଥନ କେମିତି ମିଳୁଛି?
ନମସ୍କାର। ଆପଣ ଦେଖୁଛନ୍ତି କେତେ ଗହଳି ଅଛି ଆଉ ଆମେ ସମସ୍ତେ ବହୁତ ଖୁସି ଦିଲ୍ଲୀପ ତିର୍କୀ ପାଇଁ ଆଉ ଯୋଗେଶ ସିଂଙ୍କ ପାଇଁ। ଆମେ ଚାହୁଁଛୁ ବହୁଳ ପରିମାଣରେ ଭୋଟ ମିଳିବ ଆଉ ସେମାନେ ଏ ଇଲେକ୍ସନରେ ଯେମିତି ହେଲେ ଜୟଯୁକ୍ତ ହେବେ ଆଉ ସମସ୍ତଙ୍କ ଆଶା ବି ଆମର ଅଛି।
ନିହାତି ଭାବରେ ଯେଉଁ ମାହୋଲ ଜମିଛି ଏବଂ ସହରାଞ୍ଚଳରେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ଏ ଯେଉଁ ବିଜୁ ଜନତା ଦଳର କର୍ମୀମାନେ।